ଆଲୋଚନା, ସେପଟେ ଜାରି ରହିଛି ଆକ୍ରମଣ। କେତେବେଳେ କେଉଁ ରୂପ ନେବ ମଧ୍ୟପ୍ରାଚ୍ୟ ଯୁଦ୍ଧ? ଇସ୍ରାଏଲ ଉପରେ ବାଲାଷ୍ଟିକ୍ ମିସାଇଲ ମାଡ଼, ତେଲ ଅବିଭରେ ୟୁଏସ୍ ଦୂତାବାସକୁ ହୋଇଛି ଟାର୍ଗେଟ। କତାର, ୟୁଏଇ ଉପରେ ଇରାନର ଜୋରଦାର ଆକ୍ରମଣ। ବାହାରିନରେ ଆମାଜନ ୱେବ୍ ଅଫିସକୁ କରାଯାଇଛି ଟାର୍ଗେଟ। ତୈଳ ଡିପୋ ଏବଂ ଶକ୍ତି କେନ୍ଦ୍ର ଉପରେ ବି ହୋଇଛି ଆକ୍ରମଣ। ଆମେରିକୀୟ ଟେକ୍ କମ୍ପାନୀକୁ ଟାର୍ଗେଟ କରିବାକୁ ଇରାନ ଧମକ ଦେଇସାରିଛି। କର୍ମଚାରୀଙ୍କୁ ଅଫିସ ଖାଲି କରିବାକୁ ଇରାନ ସେନା ଦେଇଛି ନିର୍ଦ୍ଦେଶ। ଅନ୍ୟପଟେ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ମୁହାଁମୁହିଁ ହୋଇଛନ୍ତି ଆମେରିକା ଏବଂ ବ୍ରିଟେନ। ବ୍ରିଟେନକୁ ଆମେରିକା କଡ଼ା ସମାଲୋଚନା କରିବା ପରେ ଏହାର ଜବାବ ଦେଇଛି ବ୍ରିଟେନ ଏବଂ ବ୍ରିଟେନ କହିଛି ଏ ଯୁଦ୍ଧ ଆମର ନୁହେଁ। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ପାଇଁ 35 ଦେଶକୁ ନେଇ ସମ୍ମେଳନ ଆୟୋଜନ କରିବ ବ୍ରିଟେନ। ଏନେଇ ଘୋଷଣା କରିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ଷ୍ଟାର୍ମର ଏବଂ ବ୍ରିଟେନ ଇରାନ ଯୁଦ୍ଧରେ ଲିପ୍ତ ହେବାକୁ ଚାହୁଁନାହିଁ। ଗତକାଲି ଟ୍ରମ୍ପ କହିଥିଲେ ହରମୁଜ ସହିତ ଆମେରିକାର କିଛି ଯାଏ ଆସେ ନାହିଁ, ଯାହାର ତେଲ ଦରକାର ସେମାନେ ଆସି ନେଇଯାଆନ୍ତୁ। ବର୍ତ୍ତମାନ ଯାହା ସୂଚନା ରହିଛି, ମଧ୍ୟପ୍ରାଚ୍ୟ ଯୁଦ୍ଧ ଆରମ୍ଭ ହେବା ପରଠାରୁ ହରମୁଜରେ ବିଭିନ୍ନ ଦେଶର 800 ମାଲବାହୀ ଜାହାଜ ଫସି ରହିଛି ଏବଂ ଏମିତି ସ୍ଥିତିରେ ବର୍ତ୍ତମାନ ତୃତୀୟ ଯୁଦ୍ଧ ଜାହାଜ ତ ମୁତୟନ କରିସାରିଛି ଆମେରିକା। ଗୋଟିଏ ପଟରେ ଆଲୋଚନା କଥା କୁହାଯାଉଛି ଏବଂ ଅନ୍ୟ ପକ୍ଷରେ ଆକ୍ରମଣ ବି ଜାରି ରହିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ରୂପରେଖ କେମିତି ଆଗାମୀ ସମୟରେ ନଜରକୁ ଆସିବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଏବଂ କେବେ ଏସବୁର ଅନ୍ତ ଘଟିବ ତାକୁ ନେଇକି ମଧ୍ୟ ସମସ୍ତ ବିଶ୍ୱ ଚିନ୍ତା କରୁଛନ୍ତି। ଗୋଟିଏ ପଟରେ ଆମେରିକାବାସୀ ସିଧାସଳଖ କହିସାରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କି 2ରୁ 3 ସପ୍ତାହ ମଧ୍ୟରେ ଏ ଯୁଦ୍ଧର ସମାପ୍ତି କରିବ ଏବଂ ଅନ୍ୟପକ୍ଷରେ ଇସ୍ରାଏଲ ଉପରେ ବାଲିଷ୍ଟିକ୍ ମିସାଇଲ ମାଡ଼ କରାଯାଉଛି। ତେଲ ଅବିଭରେ ୟୁଏସ୍ ଦୂତାବାସକୁ ଟାର୍ଗେଟ କରିଛି ଇରାନ। କତାର ଏବଂ ୟୁଏଇ ଉପରେ ଇରାନ ଜୋରଦାର ଆକ୍ରମଣ କରିଛି। ବାହାରିନରେ ଆମାଜନ ୱେବ୍ ଅଫିସକୁ ଟାର୍ଗେଟ କରାଯାଇଛି। ତୈଳ ଡିପୋ ଏବଂ ଶକ୍ତି କେନ୍ଦ୍ର ଉପରେ ବି ଆକ୍ରମଣ ଜାରି ରହିଛି। ତେବେ ଆମେରିକୀୟ ଟେକ୍ କମ୍ପାନୀକୁ ଟାର୍ଗେଟ କରିବାକୁ ଇରାନ ବି ଧମକ ଦେଇସାରିଛି। ଏ ଯୁଦ୍ଧର ସ୍ଥିତି କେମିତି ରୂପରେ ନଜରକୁ ଆସିବ ତାକୁ ବର୍ତ୍ତମାନ ସମସ୍ତେ ନଜର ରଖିଛନ୍ତି, କାହିଁକିନା ଏ ଯୁଦ୍ଧର ଯେଉଁ ପ୍ରଭାବ ବିଶ୍ୱବ୍ୟାପୀ ପରିଲକ୍ଷିତ ହେଲାଣି, ଗ୍ୟାସ୍ ସଙ୍କଟ, ତୈଳ ସଙ୍କଟ, ଶକ୍ତି ସଙ୍କଟ, ଏସବୁ ସଙ୍କଟ ଭିତରେ କେମିତି ଏ ଯୁଦ୍ଧର ପରିସମାପ୍ତି ଘଟିବ, ଆଲୋଚନା ମାଧ୍ୟମରେ ହେଉ କିମ୍ବା ଗୋଟେ ସଠିକ ନିଷ୍କର୍ଷ ଭାବରେ ନିଷ୍କର୍ଷ କେମିତି ସାମ୍ନାକୁ ଆସିବ ତା ଉପରେ ଚର୍ଚ୍ଚା ଆଲୋଚନା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯେଉଁ 5 ସପ୍ତାହ ଧରି ଯାହା ସମସ୍ତଙ୍କୁ କବଳିତ କରିଛି, ଆତଙ୍କର ପରିବେଶ ଭିତରେ ଗୋଟେ ମାସରୁ ଅଧିକ ସମୟ ହୋଇଗଲାଣି ଏବଂ ଆଗାମୀ 2 ସପ୍ତାହ, 2 କିମ୍ବା 3 ସପ୍ତାହ ମଧ୍ୟରେ ଏସବୁ ସମାପ୍ତ ହୋଇଯିବ ବୋଲି ଡୋନାଲ୍ଡ ଟ୍ରମ୍ପ ବି ଦୃଢ଼ ପ୍ରକାଶ କରୁଛନ୍ତି। ଆମେ ଏନେଇକି ଅଧିକ ଟିକେ ଚର୍ଚ୍ଚା କରିବା। ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ଅଛନ୍ତି ସମରେନ୍ଦ୍ର ବାସୁ ସାର୍। ଶ୍ରୀଯୁକ୍ତ ବାସୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, 5 ସପ୍ତାହ ପରେ ଏ ଯୁଦ୍ଧର ବର୍ତ୍ତମାନର ମୋଡ଼କୁ ଆପଣ କ'ଣ କେମିତି ଦେଖୁଛନ୍ତି? ଆଲୋଚନା ଚାଲିଛି, ଏପଟରେ କୁହାଯାଉଛି ଆଲୋଚନା ମାଧ୍ୟମରେ ନିଷ୍କର୍ଷ ବାହାରିବ, ଦ୍ୱିତୀୟରେ ଆକ୍ରମଣ ପ୍ରତି ଆକ୍ରମଣ ବି ଥମୁନି।
ଆଲୋଚନା ତ ଆଲୋଚନା ଜାଗାରେ ରହିଯାଉଛି, କାରଣ କେହି ବି ବର୍ତ୍ତମାନ ସେ ରୁଲକୁ ମାନୁନାହାନ୍ତି, ଭାୟୋଲେସନ ଚାଲିଛି। ଯେମିତି ଆମେ 10 ଦିନର କଥା କହିବା, ଯୋଉଥିରେ ଇନଫ୍ରା ଡ୍ୟାମେଜ କରିବା ନାହିଁ ବା ଇନଫ୍ରା ଆଟାକ୍ କରିବା ନାହିଁ ବୋଲି ଟ୍ରମ୍ପ ଯୋଉ କଥା କହିଥିଲେ, ସେ 10 ଦିନ ସରି ନାହିଁ, ସରିବାକୁ ଏପ୍ରିଲ 6 ବାକି ଅଛି। କିନ୍ତୁ ଯେପରି ଭାବରେ ଗତକାଲି ଇସ୍ଫାହାନ, ତା ପରେ ପରେ ଏବେ ପାୱାର ଡ୍ୟାମେଜ ଉପରେ ଚାଲିଛି ଯେମିତି ଆଟାକ୍, ତା ସହିତ ଏବେ ଯୋଉ ଟେକ୍ କମ୍ପାନୀ କଥା ଆପଣ ସୂଚନା ଦଉଥିଲେ, 18ଟି ଟେକ୍ କମ୍ପାନୀର ଲିଷ୍ଟ ମଧ୍ୟ କହିଛି ଯୋଉଥିରେ ସେଠି ଆଟାକ୍ କରିବ ଏବଂ ଯୋଉଥିପାଇଁ କି ସେ କମ୍ପାନୀର ଏମ୍ପ୍ଲୟି ମାନଙ୍କୁ ଅଫିସ ଖାଲି କରିବା ପାଇଁ କୁହାଯାଇଛି ଏବଂ ପାଖାପାଖି ଅଫିସର ପ୍ରେମିସେସର 1 କିଲୋମିଟର ଦୂରରେ ସିଭିଲିଆନ୍ସ ମାନଙ୍କୁ ମଧ୍ୟ ଜାଗା ଖାଲି କରିବା ପାଇଁ ଆଇଆରଜିସି ଏଇ ଧମକ ଦେଇଛି। ଏବଂ ଏ ଧମକ ଯାହାକି ବର୍ତ୍ତମାନ ଗୋଟେ ମିଡଲ ଇଷ୍ଟରେ ଏତେ ଦିନ ପରେ ଗୋଟେ ପ୍ରକାରର ନୂଆ ପୁଣି ଡର ଦେଖାଯାଉଛି ଏବଂ ଯୋଉ କମ୍ପାନୀ ମାନେ ଇନଭେଷ୍ଟମେଣ୍ଟ କରିଛନ୍ତି, ବଡ ବଡ କମ୍ପାନୀ, ଆପେଲ କୁହନ୍ତୁ, ଗୁଗଲ କୁହନ୍ତୁ, ଟେସ୍ଲା କୁହନ୍ତୁ, ସମସ୍ତ କମ୍ପାନୀର ଯୋଉ ଇନଭେଷ୍ଟର୍ସ ଯୋଉମାନେ, ସେମାନେ ବର୍ତ୍ତମାନ ଭୟଭୀତ ହେଲେଣି। କାରଣ ତାଙ୍କର ଯୋଉ ଇନଭେଷ୍ଟେଡ ମନି ତାହା ନଷ୍ଟ ହେବ, ତା ସହିତ ତାଙ୍କର ଆଉ ଫର୍ଦର ଇନଭେଷ୍ଟମେଣ୍ଟ ପାଇଁ ସେମାନେ ସାହସ ଜୁଟେଇ ପାରୁନାହାନ୍ତି। ଏବଂ ଏ ସମୟରେ ଡୋନାଲ୍ଡ ଟ୍ରମ୍ପ ଯୋଉ କଥା କହିଲେ, ଆସନ୍ତାକାଲି ଭାରତୀୟ ସମୟ ହିସାବରେ ସକାଳ 6:30 ବେଳେ ସେ ସମ୍ବୋଧନ କରିବେ ରାଷ୍ଟ୍ର ପାଇଁ, ଆମେରିକା ପାଇଁ ସମ୍ବୋଧନ କରିବେ। ଅର୍ଥାତ୍ ଆସନ୍ତାକାଲି ଗୋଟେ କୌଣସି ବଡ ଡିକ୍ଲାର କରିବାର ଚାନ୍ସେସ୍ ରହୁଛି, ଯେମିତିକି ସିଏ ଏକ୍ଜିଟ୍ ପାଇଁ ବାଟ ଖୋଜୁଥିଲେ ଏବଂ ସେ ହିଁ କହିଲେ, ଯେମିତି ଆପଣଙ୍କର ପିଟ୍ ହେଗସେଟ ମଧ୍ୟ ଯୋଉ କଥା ସୂଚନା ଦେଲେ ଯେ ଆମେ ଆହୁରି ଆକ୍ରମଣ କରିବୁ ଇରାନ ଉପରେ, କୌଣସି ପ୍ରକାରର ବର୍ତ୍ତମାନ ଯୋଉ ଢିଲ ଦିଆଯିବ ନାହିଁ। ଏବଂ ଟ୍ରମ୍ପ କହିବା କଥା ଇରାନର ସବୁ ନଷ୍ଟ ହେଇଯାଇଛି, ଆମେ ଜିତି ସାରିଛୁ, ସେ ବର୍ତ୍ତମାନ ହାର ମାନି ଯାଇଛି। କିନ୍ତୁ ଯଦି ଆମେ ଆରଗାଚିଙ୍କ ବୟାନକୁ ଦେଖିବା, ଆରଗାଚି ଯେପରି ଆଇଆରଜିସି ବର୍ତ୍ତମାନ ଟୋଟାଲ କମାଣ୍ଡ ହାତକୁ ନେଇଛି ପାୱାର ଏବଂ ଯୋଉ ପେଜେକ୍ସିଆନ ଗୋଟେ ମିଡିଏସନ ପାଇଁ ସର୍ତ୍ତ ରଖିଥିଲେ ବା ଗୋଟେ ଡିକ୍ଲାରେସନ କରିଥିଲେ, ତାକୁ ଆଇଆରଜିସି ଡିନାଏ କରିଛି। ଏବଂ ବର୍ତ୍ତମାନ ରାଷ୍ଟ୍ରପତିଙ୍କ ହାତରୁ କ୍ଷମତା ନେଇ ଆଇଆରଜିସି ନିଜେ ବର୍ତ୍ତମାନ କଣ୍ଟ୍ରୋଲ କରୁଛି ଟୋଟାଲ ସେଣ୍ଟରକୁ।
ବର୍ତ୍ତମାନ କଥା କହୁଥିଲେ, ଯେମିତି ମୋଡ଼ ଆପଣ କହୁଥିଲେ, ଆମେ ସେ ନେଇକି ଟିକେ ଅଧିକ ଚର୍ଚ୍ଚା କରିବା।
ତେବେ ଏ ଯୁଦ୍ଧରେ
ଆମ ସହିତ ସହଯୋଗୀ ବିକ୍ରମ ମଧ୍ୟ ନ୍ୟୁଜ୍ ରୁମ୍ରେ ଅଛନ୍ତି। ବିକ୍ରମ, ବର୍ତ୍ତମାନର ଯୁଦ୍ଧର ଯେମିତି ଭାବରେ ଗୋଟିଏ ମାସ ପରେ ରୂପରେଖ ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଛି, କାହିଁକିନା ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତ୍ୟେକଟି କଥା କିଛି ବି ଜଷ୍ଟିଫାଇଡ ୱେରେ ଯାଉନାହିଁ। ପ୍ରତ୍ୟେକ ଥର ସେ ନିଜ କଥା ପରିବର୍ତ୍ତନ କରୁଛନ୍ତି। କାର୍ଯ୍ୟକଳାପ କ୍ଷେତ୍ରରେ ତ ଆହୁରି କିଛି ଭିନ୍ନତା ନଜରକୁ ଆସୁଛି।
ଦେଖନ୍ତୁ, ଆଜି ସକାଳୁ ଯେତେବେଳେ ଖବର ଆସିଲା, ସେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଥିଲେ ଯେ ହରମୁଜ ଖୋଲୁ ବା ନ ଖୋଲୁ, ଆମର ସେଥିରେ କିଛି ଯାଏ ଆସ ନାହିଁ, କାରଣ ଆମ ପାଖରେ ସଫିସିଏଣ୍ଟ ତେଲ ଅଛି ଏବଂ ହରମୁଜ ଦେଇକି ଆମକୁ କୌଣସି ତେଲ ଆସୁନାହିଁ। କିନ୍ତୁ ବର୍ତ୍ତମାନର ଅପଡେଟ୍ ହେଉଛି ଯେ 35ଟା ଦେଶ କଥା ହେଉଛନ୍ତି ଏବଂ ସେ କଥା ହେଉଛନ୍ତି, ସେମାନଙ୍କ କଥାବାର୍ତ୍ତାର କି ପଏଣ୍ଟ ହେଉଛି ହରମୁଜ କେମିତି ଖୋଲିବେ। ଏବଂ ୟାକୁ କିଏ ଲିଡ୍ କରୁଛି ନା ୟୁକେ। ୟୁକେର ପ୍ରଧାନମନ୍ତ୍ରୀ ଷ୍ଟାରମରଙ୍କର ବୟାନ ଆସିଛି ଏବଂ ସେ କହୁଛନ୍ତି ଯେ ଆମେ ଏ ପ୍ରକାର କଥାବାର୍ତ୍ତା ଆୟୋଜନ କରୁଛୁ ଏଇଥିପାଇଁ କି ଆମକୁ ଯୁଦ୍ଧକୁ କିଏ ଠେଲି ନ ଦଉ, ଏ କଥା ଆମେ ଚାହୁଁନାହୁଁ। ଆମକୁ ଜବରଦସ୍ତି କିଏ ଯୁଦ୍ଧକୁ ଟାଣି ଆଣିପାରିବ ନାହିଁ। ଏ କଥା କାହାର କାଉଣ୍ଟରରେ କହୁଛନ୍ତି ନା ଟ୍ରମ୍ପ ଯେଉଁ କହିଲେ ଯେ ତମେ ଯଦି ହରମୁଜ ଖୋଲିବା ପାଇଁ ନ ବାହାରିବ, ତାହେଲେ ତମେ ସେମିତି ହଇରାଣ ହେଉଥାଅ। ତେଣୁ ଆପଣ ଚିନ୍ତା କରନ୍ତୁ ଯେ ଟ୍ରମ୍ପଙ୍କର କଥା ନାଟୋରେ କେବଳ ଫାଟ ସୃଷ୍ଟି କରିନି, ତାଙ୍କର ଯେଉଁଠି ସବୁଠୁ ଟ୍ରଷ୍ଟେଡ୍ ଆଲାଇ ଯିଏ ୟୁକେ, ଟ୍ରଷ୍ଟେଡ୍ ଆଲାଇ, ସିଏ ମଧ୍ୟ ସନ୍ଦେହ ପ୍ରକାଶ କରୁଛନ୍ତି। ତେଣୁ ବିଶ୍ୱବାସୀ ସନ୍ଦେହ ପ୍ରକାଶ କରିବାଟା ସ୍ୱାଭାବିକ କଥା। ଏବଂ ଦ୍ୱିତୀୟ କଥା ଯେ ଟ୍ରମ୍ପ ଯେଉଁ କଥା କହୁଛନ୍ତି, କେତେବେଳେ କହୁଛନ୍ତି ଆମେ ଗ୍ରାଉଣ୍ଡ ଅପରେସନ କରିବୁ ଏବଂ କେତେବେଳେ କହୁଛନ୍ତି ନାଇଁ, ଯୁଦ୍ଧରୁ ମୁଁ ଓହରିଯିବୁ, ଆମେ ମ୍ୟାକ୍ସିମମ୍ ଆଉ 2 ସପ୍ତାହ ଭିତରେ ଓହରିଯିବୁ। ତା ମାନେ ଟ୍ରମ୍ପ ନିଜେ ଦ୍ୱନ୍ଦ୍ୱକୁ, ମାନେ ନିଜେ ଯୁଦ୍ଧକୁ ନେଇକି ଦ୍ୱନ୍ଦ୍ୱରେ ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ସିଏ କ'ଣ କରିବେ, କ'ଣ ନ କରିବେ ଜାଣିପାରୁନାହାନ୍ତି। ଇଏ ହେଉଛି ଗୋଟେ ସାଇଡ୍ ଅଫ୍ ମାନେ ଷ୍ଟୋରି। ସେକେଣ୍ଡ କଥା ହେଉଛି ହୁଏତ ଟ୍ରମ୍ପ ଅତି ସିଆଣିଆ ହେଇ, ଅତି ଚାଲାକ ହେଇକରି ସମସ୍ତଙ୍କୁ ବର୍ତ୍ତମାନ ମାନେ ଭ୍ରମରେ ପକାଉଛନ୍ତି ବିଭିନ୍ନ ପ୍ରକାର କଥା କହିକିରି ଏବଂ ତାଙ୍କର ଯାହା ଟାର୍ଗେଟ୍ ଅଛି ତା ଭିତରେ କରୁଛନ୍ତି। ଇଏ ଦୁଇଟା ସାଇଡ୍, ମାନେ ଦୁଇଟା କଥା ଅଛି। ଇଏ ଦୁଇଟା କଥାରୁ ଆମେ ଯାହା ବି ବିଶ୍ୱାସକୁ ନେବା, ତାର ରେଜଲ୍ଟ ହେଉଛି ଏଇଆ ଯେ ମଧ୍ୟ ଏସିଆରେ ବର୍ତ୍ତମାନ ଯୁଦ୍ଧ ଆଦୌ ସରୁନାହିଁ। ଏ ଯେଉଁ ଶାନ୍ତି ଆଲୋଚନା କଥା ଯେଉଁ ଚାଲିଛି, ଇଏ ଶାନ୍ତି ଆଲୋଚନା କେବଳ ଦେଖେଇ ହେବା ଲାଗି, କାରଣ ଏମିତି କରିକି ହୁଏତ ଟାଇମ୍ ବାଏ କରାଯାଉଛି। ଏବଂ ଏ କଥାକୁ ନିଶ୍ଚିତ ଭାବରେ ବର୍ତ୍ତମାନ ଇରାନ ବୁଝି ସାରିଲାଣି, ଯେଉଁଥିପାଇଁ ଆଜି ଇରାନ ମଧ୍ୟ ଏସିଆର ଅନେକ ଦେଶ ଉପରେ ଆଟାକ୍ କରିଛି। ଏବଂ ଏଇ ଯେଉଁ ଆଟାକ୍ କରିଛି, ଧୀରେ ଧୀରେ ଆଇଆରଜିସି କଥା ଛାଡ଼ନ୍ତୁ, ଅଲଗା ଯେଉଁ ତାଙ୍କର ଯେଉଁ ଅଲଗା ବାହିନୀ ଅଛନ୍ତି, ଯେଉଁ ସେନାବାହିନୀ ଅଛନ୍ତି, ଇରାନର ତ୍ରିସ୍ତରୀୟ ସେନାବାହିନୀ ଅଛନ୍ତି ଏବଂ ବିଶେଷ କରିକି ବନ୍ଦର ଅବାସରେ ଯେଉଁ ଆଜି ଆଟାକ୍ ହେଇଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଉଭୟ ଇରାନ ଏବଂ ତାଙ୍କର ଶତ୍ରୁପକ୍ଷ ଏମାନେ ପରସ୍ପର ବିରୋଧରେ ଜୋରଦାର ଲଢ଼େଇ କରୁଛନ୍ତି। ବର୍ତ୍ତମାନ ଯେଉଁ ଖବର ଆସୁଛି, ଇଏ କେବଳ ମାଇଣ୍ଡ ଗେମ୍, ଅର୍ଥାତ୍ କେବଳ ନିଜର ସେନା, ନିଜର ଲୋକ ବା ନିଜ ଦେଶର ଲୋକ ଏବଂ ନିଜର ଯେଉଁ ଶତ୍ରୁ ୟାଙ୍କ ଉପରେ ଏଜ୍ ପାଇବା ଏବଂ ନିଜର ଲୋକଙ୍କୁ ବୁଝେଇବା, ଏଥିପାଇଁ ସେମାନେ ବିଭିନ୍ନ ପ୍ରକାର ବୟାନବାଜି କେବଳ କରୁଛନ୍ତି। ବାସ୍ତବିକ ଷ୍ଟ୍ରାଟେଜି ୟାଠାରୁ କିଛି ଅଧିକ ଅଛି। ବୋଧହୁଏ ଏ ବିଷୟରେ ସାର୍ ବି ମୋ ସହିତ ଏକମତ ହେବେ।